ମେଷ ରାଶି, the King of Swords, Ace of Pentacles, Seven of Cups। A card indicate କରୁଛି ଆପଣ ଆଜି ଖୁସି ରହିବେ, କାମ ବହୁତ ଭଲରେ ହେବ, ଯାତ୍ରା କରିବେ, କିଛି ବିଶେଷ ମ୍ୟାଟରକୁ ବହୁତ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। କୌଣସି କାମକୁ ନେଇକି ଆପଣ ଟିକେ ଲେଟ୍ରେ କରନ୍ତୁ ନାହିଁ, ଜଲ୍ଦି କରିନିଅନ୍ତୁ। ସନ୍ଧ୍ୟା ସମୟରେ କିଛି ଆଘାତ ଲାଗିପାରେ, ବାଡ଼େଇ ହେଇପାରେ, କୌଣସି ଜିନିଷ ଛାଡ଼ିକି ଆସିପାରନ୍ତି, ଟିକେ କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଶିବେନି। ଅଫିସକୁ ଯିବେ, ବହୁତ ଭଲ ଅଛି। ଫେରିଲା ବେଳକୁ କିଛି ପ୍ରୋବ୍ଲେମ୍ ହେଇପାରେ, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ, ଲେଟ୍ ନାଇଟ୍ରେ ଆସନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the Sun card, the Emperor, the Knight of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଯାତ୍ରାରୁ ଲାଭ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ, କିଛି କାମ ଆଗକୁ ବଢ଼ିବ। ଖାଲି ବୃଷ ରାଶି ନୁହଁ, ବୃଷ ଲଗ୍ନର ବାଲା ବ୍ୟକ୍ତି ଆପଣ ଆଜି କିଛି ଡିଲ୍ କରିପାରନ୍ତି, କିଛି ମାଇଣ୍ଡରେ କଥା କିଛି ଷ୍ଟ୍ରାଇକ୍ କରିବ, ପଜିଟିଭ୍ ଦିଗରେ କରିବ। ଆପଣ ପାର୍ଟନରସିପ୍ରେ କାମ କରୁଛନ୍ତି, ପାର୍ଟନରଙ୍କ ସହିତ ବଢ଼ିଆ କୋଅର୍ଡ଼ିନେଟ୍ ରହିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଯଦି କୌଣସି ବିଷୟରେ ଠିକ୍ ଆନ୍ସର୍ ଜାଣିପାରୁନଥିଲେ, ୱେଟ୍ କରନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଫାଷ୍ଟ ହାଫ୍ରେ ଆପଣ କିଛି ପ୍ରାଇସ୍ ଦେବେ, ପ୍ରିପେୟାର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Moon card, the King of Wands। ଯେତେବେଳେ କୌଣସି ଜିନିଷ ବେଳେବେଳେ ଆମେ ଧୋକା ଖାଉ, ଯେଉଁଟା ଭାବୁ, ଯେଉଁଟା ଦେଖୁ, ରିଅଲ୍ ବେଳେବେଳେ ନଥାଏ, କିଛି ଚେଞ୍ଜ ଥାଏ, କିନ୍ତୁ କେଉଁ ପରିସ୍ଥିତିରେ କିଏ କ'ଣ କରୁଛି ସେଇଆକୁ ଯଦି ପୁରା ଫାଇନାଲ୍ କରିବୁ ଆଉ ସେଇ କଥାକୁ ସବୁବେଳେ କହିବୁ, ସେ କଥାକୁ ଧରି ବସିବୁ, ରିଲେସନ୍ ଆଗକୁ ଯିବ ନାହିଁ। ଆଜି କିଛି କଥାକୁ ନେଇକି ଧରି ବସନ୍ତୁ ନାହିଁ, ନିଜେ ବି ପୀଡ଼ା ପାଇବେ, ଫ୍ରଣ୍ଟ ଲୋକ ବି ପୀଡ଼ା ମିଳିବ। ଆଜି ନିଜର ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁ ଆଜି ଆପଣ ସାମ୍ନାରେ ଅଛନ୍ତି ବା ଶତ୍ରୁ ପୀଡ଼ା ମିଳିବ କିମ୍ବା ଶତ୍ରୁ କିଏ ଭଲ ଲୋକ ହେଇପାରନ୍ତି। ହେଲ୍ଥର କେୟାର ବି ନିଅନ୍ତୁ, ପଶୁପକ୍ଷୀମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଲୋନ୍ ଯଦି କରିଛନ୍ତି, ଲୋନ୍ ସମ୍ବନ୍ଧିତ ଆଜି କିଛି ଆପଣଙ୍କର ପୀଡ଼ା ମିଳିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ପାଠପଢ଼ା ସାମଗ୍ରୀ କିଛି ଦିଅନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Nine of Pentacles, the Devil card, the Seven of Wands। ଆପଣ ଆଜି ଖୁବ୍ ସୁନ୍ଦର ଭାବରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଯେଉଁ ପରିଶ୍ରମ କରିବେ, କିଛି ସାକ୍ରିଫାଇସ୍ କରିବେ, ତା'ର ମୂଲ୍ୟ ବି ଆପଣଙ୍କୁ ମିଳିଯିବ। ଆପଣଙ୍କର ଆଜି ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ, ପିଲାମାନଙ୍କୁ ଆଜି ହେଲ୍ପ କରିବେ ଚୁପଚାପ, ସିକ୍ରେଟଲି। ଆପଣ ପିଲାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁକି ଯାହା ଦରକାର କରିବି ନିଅନ୍ତି। ତାଙ୍କୁ କଷ୍ଟ ହେବା ପୂର୍ବରୁ ଆପଣ ତା'ର ବାଟ କାଢ଼ି ଦେଇଥାନ୍ତି। ଆଜି ଆପଣଙ୍କ ପାଇଁକି ବହୁତ କିଛି ସିଚୁଏସନ୍ ସେମିତି ଆସିବ, କିନ୍ତୁ ଆଜି ଦୁଇଟା ପ୍ରକାର ସିଚୁଏସନ୍କୁ ଫେସ୍ କରିବେ। ଆପଣଙ୍କର ଆଜି ସକାଳର ସମୟ ସନ୍ଧ୍ୟାବେଳକୁ କିଛି ଚେଞ୍ଜ ହେଇଯାଇଥିବ। ଅବଶ୍ୟ ଦୁଇଟାକୁ ବହୁତ ବଢ଼ିଆ ବାଲାନ୍ସ କରିବେ, କୋଅର୍ଡ଼ିନେଟ୍ କରିବେ। ସେଭେନ୍ ଅଫ୍ ୱାନ୍ସ ଆସିଛି, ଆପଣଙ୍କର କିଛି ଆଜି ବାଲାନ୍ସ ସିଟ୍ ଆଜି ଆପଣଙ୍କର ବହୁତ କାଲକୁଲେସନରେ ହେଇଯିବ। ଗୋଟେ କାମ କିଛି ଆଜି ଅଧା ହେଇଥିଲା, ଅଟକି ଯାଇଥିଲା, ଏ କାମ ବି ହେଇଯିବ। ଖୁସି ରହିବେ। ସନ୍ଧ୍ୟାବେଳକୁ ପିଲାଙ୍କୁ ନେଇକି ଆପଣ କିଛି ଷ୍ଟେପ୍ ନେଇପାରନ୍ତି, ଆଉ ଯେଉଁ ଷ୍ଟେପ୍ ଆପଣଙ୍କୁ ବହୁତ ଖୁସି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, Eight of Pentacles, the Death card, the Hierophant। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ। କିଛି କାମ ଆଜି କାଟିଦେବେ, ଗୋଟେ ଏଣ୍ଡ ହେବ, ଏକ ନୂଆ ବିଗିନିଂ ଆରମ୍ଭ ହେବ। କୌଣସି ନୂଆ କଲିଗ୍ ଆପଣଙ୍କୁ ମିଳିପାରନ୍ତି। ଅଫିସ୍ ପଡ଼ୋଶୀଙ୍କ ସହିତ ଆପଣ ଏତେ ମିଶିବାକୁ ପସନ୍ଦ କରନ୍ତିନି, କିନ୍ତୁ ଆଜି ଗୋଟେ ଭଲ ପଡ଼ୋଶୀ ମିଳିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରୁ ଆଜି ମେସେଜ୍ ବି ଆପଣଙ୍କୁ ମିଳିବ, ନୂଆ ଖୁସି ଉତ୍ସାହ ମିଳିଯିବ। କାମ ଆଜି କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ଦେବେ। ଆପଣଙ୍କର ପରିଶ୍ରମର ଫଳ, ଯେଉଁ ପ୍ରାଇସ୍ ଦେଇଛନ୍ତି, ଯେଉଁ କେୟାର ନେଇଛନ୍ତି, ତାର ମୂଲ୍ୟ କିଛି ମିଳିଯିବ। ଆପଣଙ୍କୁ ଆଜି କିଛି ମେସେଜ୍ ମିଳିବ, ଗାଡ଼ି ସମ୍ବନ୍ଧିତ କିମ୍ବା ଘର ସମ୍ବନ୍ଧିତ କିମ୍ବା କୌଣସି ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କେମିତି କରାଯିବ ଚିନ୍ତାରେ ଥିଲେ ଆଜି କିଛି ମେସେଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Lovers card, Ace of Wands, the Four of Swords। ଆପଣ ଗୋଟେ କଥାରେ କିଛି ପ୍ରାଇସ୍ ଦେଇ ଦେଇଥିଲେ, ଅପେକ୍ଷା କରିଥିଲେ କ'ଣ ମେସେଜ୍ ମିଳିବ, କ'ଣ ହେଉଛି। ଆଜି ଟିକେ ଲେଟ୍ରେ ମିଳିବ, ଧୈର୍ଯ୍ୟ ରଖନ୍ତୁ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ମଧ୍ୟ ସଜାଡ଼ି ହେଇଯିବ। ଭାଇ ଭଉଣୀକୁ ନେଇକି, ନହେଲେ କୌଣସି ପଡ଼ୋଶୀକୁ ନେଇକି କିମ୍ବା କୌଣସି ଫ୍ରେଣ୍ଡକୁ ନେଇକି ଆପଣ କିଛି ଚିନ୍ତାରେ ଥିଲେ, ଗୋଟେ କଥା ପଶିଗଲେ ମାଇଣ୍ଡରେ ବାହାରିବା ଟିକେ ଡେରି ହୁଏ। ଆଜି ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଯେଉଁ ମେସେଜକୁ ଅପେକ୍ଷା କରିଛନ୍ତି, ଲେଟ୍ ଆୱାରରେ ଆପଣଙ୍କୁ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ମିଟିଂ ଅଛି ଯଦି, ଇଏ ବି ମଧ୍ୟ ଏ ଦିଗରେ ଠିକ୍ ଭାବରେ ପ୍ରପର୍ ୱେରେ ଆପଣ ପ୍ରୋଜେକ୍ଟ କରନ୍ତି। ଆଜି ପ୍ରପର୍ ୱେରେ କରନ୍ତୁ, ରେଜଲ୍ଟ ଛାଡ଼ି ଦିଅନ୍ତୁ, ଯାହା ବି ହେବ ଭଲ ପାଇଁକି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ତୁଳା ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the High Priestess, the Queen of Pentacles। ଆପଣଙ୍କୁ ଆଜି କୌଣସି ଲୋକ ସପୋର୍ଟ ଦେବେ, କାମ ବି ଭଲରେ ହେଇଯିବ, ବହୁତ ବଢ଼ିଆ ଲଞ୍ଚ ଅଛି। କିନ୍ତୁ ଡିନର କଥା ଚିନ୍ତା କରନ୍ତୁନି। ଆପଣଙ୍କୁ ରାତିରେ କିଛି କାମ କରିବାକୁ ଇଚ୍ଛା ହୁଏ ନା, ଖାଇବା ପିଇବା ନେଗ୍ଲେକ୍ଟ କରନ୍ତି ବହୁତ, ଶୋଇବା ପାଇଁକି ବହୁତ ପସନ୍ଦ ଥାଏ, ସିରିଏଲ୍ ଦେଖିବା, ନିଜର ବୋରିଂ କାମ ଯେଉଁଗୁଡ଼ାକ ସବୁ ଦିନରେ ବହୁତ କାମ କରିବେ, ରାତିରେ କିଛି ଇଚ୍ଛା ହୁଏ ନା। ଆଜି ସେମିତି କିଛି ସିଚୁଏସନ୍ ହେବ। ଆଜି ଆପଣଙ୍କର କୌଣସି କାମକୁ ନେଇକି ଦୁଇଟା ଜିନିଷ ଫିଲ୍ କରିବେ, ଗୋଟେ ଭଲ, ଗୋଟେ ମନ୍ଦ। ମନ୍ଦଟା ଟିକେ ଲେଟ୍ରେ ଫିଲ୍ କରିବେ। ସନ୍ଧ୍ୟା ଗଡ଼ିଗଲା ପରେ କିଛି ଇସ୍ୟୁ ଆସିପାରେ, ଖର୍ଚ୍ଚ ବାର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ସବୁ ଦିନରୁ କିଛି ପ୍ରିପେୟାର କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାତ୍ରା କରୁଛନ୍ତି, ଫାଷ୍ଟ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ଅପରାହ୍ନ ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ହଁ କହିଥିବା ଲୋକ ନା କହିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ବିଛା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Star card, the Ten of Pentacles। A card indicate କରୁଛି ଆପଣ ସେତେବେଳେ ଷ୍ଟାର ହେବେ ଯେତେବେଳେ ପ୍ରାଇସ୍ ଦେବେ। ଶୂନ୍ୟରେ ଷ୍ଟାର ହେଲେ ସେଇଟା ଶୋଭା ପାଇବ ନାହିଁ। ଆପଣ ଆଜି ଆଗ ପରିଶ୍ରମ କରନ୍ତୁ, ପେ କରନ୍ତୁ, ୱେଟ୍ କରନ୍ତୁ, ତାପରେ ଆପଣଙ୍କର ଟର୍ମ ଆସିବ। ବିଶ୍ୱାସ ଭରସା ରଖିବାକୁ ଅଛି, ନହେଲେ ଆଉ ଉପାୟ ନାହିଁ ଆଉ କିଛି, ନହେଲେ ସବୁ ତ୍ୟାଗ କରିବେ। ଏଠୁ ଆର୍ ପାର୍ ଆଜି ନାହିଁ, କିଛି ନା କିଛି ଆପଣଙ୍କୁ ମିଳିବ। ସେଥିପାଇଁ ହିଁ କହୁଛି ଧୈର୍ଯ୍ୟ ରଖନ୍ତୁ। ସିଚୁଏସନ୍ ସକାଳର ସନ୍ଧ୍ୟାବେଳକୁ ରହିବ ନାହିଁ। ଆପଣଙ୍କର କୌଣସି କଥାକୁ ନେଇକି ମନରେ ବହୁତ ଖର୍ଚ୍ଚ ବାର୍ଚ୍ଚ, ଲସ୍, ଭୟ, ହେଲ୍ଥ ଇସ୍ୟୁ, ଏସବୁ ଯେତେ ଯେତେ ନେଗେଟିଭ୍ ଲଗେଇ ପାରନ୍ତି, ଯାହା ବି ଅଛି, ଇଏ ଜିନିଷରୁ ଆପଣ ବାହାରିବେ, ଖାଲି ଅପେକ୍ଷା କରନ୍ତୁ। ଆପଣଙ୍କୁ କୌଣସି ଲୋଭରେ ପଡ଼ନ୍ତୁ ନାହିଁ, କୌଣସି କାମକୁ ଫୋର୍ସଫୁଲି କରନ୍ତୁନି, ହାତରୁ ଆଜି ଚାନ୍ସ ଚାଲିଯିବ। କିନ୍ତୁ ପରିଶ୍ରମ ଯେଉଁଟା କରିଛନ୍ତି, ଆପଣ ପ୍ରାଇସ୍ ଦେଇଛନ୍ତି ଆଗରୁ ବା କଥା ହେଇଛନ୍ତି, ହେଲ୍ଥ ଇସ୍ୟୁ ଅଛି, ହେଲ୍ଥ ଭଲ ହେବ, ପଇସା ଦେଇଛନ୍ତି, କିଛି ନା କିଛି ବାଟ ମିଳିବ। କିନ୍ତୁ 3ଟା ପରେ, ଅପରାହ୍ନ 3ଟା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, ପେସେନ୍ସଲି ୱେଟ୍ କରନ୍ତୁ। କାହାକୁ ସାକ୍ଷାତ କରିବା ପାଇଁକି ଅପରାହ୍ନ ସନ୍ଧ୍ୟା ପରେ କରନ୍ତୁ, ଫାଷ୍ଟ ହାଫ୍ ନୁହେଁ। ଆଜି କିଛି ସ୍ୱପ୍ନ ଦେଖିବେ ଆଉ ସ୍ୱପ୍ନରେ କିଛି ଇଣ୍ଡିକେସନ୍ ମିଳିବ, ତାକୁ ଆନାଲିସିସ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, the Queen of Swords, Nine of Wands, the Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଇବା ମିଳିବ, ଖୁସି ମିଳିବ, ପିତାଙ୍କ ଠାରୁ କିଛି ସହଯୋଗ ମିଳିବ, ଆଶୀର୍ବାଦ ବି ମିଳିବ, କିଛି ସରକାରୀ ସମ୍ବନ୍ଧିତ ବି କିଛି ଲାଭ ମିଳିବ। ଆପଣଙ୍କର କୌଣସି ଆଜି ସୀମାକୁ ଉଲ୍ଲଂଘନ କରିକି ଯିବେ, ଗୋଟେ ବ୍ରେକ୍ କରିବେ, ଆପଣଙ୍କର ପାଇଁକି ଗୋଟେ କିଛି ଚ୍ୟାଲେଞ୍ଜ ମଧ୍ୟ ଆଜି ଆସିବ। କୌଣସି କାମକୁ କରିବାକୁ ଅଛି, କାହାକୁ ସାକ୍ଷାତ ଅଛି, କିଛି ଇସ୍ୟୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଅଫିସିଆଲ ଡକୁମେଣ୍ଟ କାମ ଅଛି, ଇଏ ବହୁତ ଭଲ ରହିବ। ଆଜି ଖାଇବା ପିଇବା ବି ଭଲ ରହିବ। ଆପଣ ଆଜି ଯାତ୍ରା ମଧ୍ୟ କରିବେ, କିଛି କିଣାକିଣି କରିବେ, କିଛି ଖର୍ଚ୍ଚ ବି ଅଛି। ସନ୍ଧ୍ୟା ପରେ ପରେ ଟିକେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ହଁ କହିଥିବା ଲୋକ ନା କହିପାରନ୍ତି, କିଛି ବିଗିଡ଼ିଯିବ। ଆଗରୁ ସତର୍କ ହେଇଯାଆନ୍ତୁ, ଯାହା କରିବା କଥା ବହୁତ ଜଲ୍ଦି କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ମକର ରାଶି, Seven of Swords, Three of Wands, reverse ଆସୁଛି ଦ ହଙ୍ଗ୍ଡ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ହୋଲ୍ଡ ହେଇକି ରହିଛି, ତ୍ରିଶଙ୍କୁରେ ଅଛନ୍ତି, ଆଜି ଏଠୁ ବାହାରିବେ। ଆପଣଙ୍କୁ ଆଜି କୌଣସି ଲୋକ ହେଲ୍ପ ବି କରିବେ। ଆପଣଙ୍କୁ ଧୈର୍ଯ୍ୟ ବହୁତ ଦରକାର। ହେଲ୍ଥ ଇସ୍ୟୁ ଅଛି, ଖର୍ଚ୍ଚ କରିଛନ୍ତି, ୱେଟ୍ କରିଛନ୍ତି, ଆପଣଙ୍କୁ ଗୋଟିଏ ବିଶ୍ୱାସ ତୁଟି ଯାଇଛି, ଭରସା ନାହିଁ ହେବ କି ନାହିଁ। ମିରାକିଲ୍ ଭାବରେ ଆଜି କିଛି ହେବ ଆପଣଙ୍କର, ଖାଲି ପେସେନ୍ସ ରଖନ୍ତୁ। ଆପଣଙ୍କର ଟିକେ ଅପରାହ୍ନ ପରେ ପରେ ଗୋଟେ ସିଚୁଏସନ୍ ଆଜି ପୁରା 360 ଡିଗ୍ରୀ ଟର୍ନ ନେବ, ଅର୍ଥାତ୍ ଆପଣଙ୍କର କାମ ହେଇଯିବ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କୁ କିଛି ମେସେଜ୍ ମିଳିବ, କାମ ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ଦେବେ। ହେଲ୍ଥ ଇସ୍ୟୁ ଅଛି, ଇଏ ବି ଭଲ ହେଇଯିବ। ହଜି ଯାଇଥିବା ଜିନିଷ ଆଜି ମିଳିଯିବ, କିନ୍ତୁ କେୟାରଫୁଲ୍ ରୁହନ୍ତୁ। ଆପଣ ଗାଡ଼ିରେ ଯେତେବେଳେ ଯାତ୍ରା କରୁଛନ୍ତି, ଅନ୍ନେସେସରି ଜିନିଷରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଯେତିକି ଡ୍ୟୁଟି ଅଛି ସେତିକିରେ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, Nine of Swords, the Queen of Cups, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ କିଛି ସମୟ କଟିବ, କିଛି ଲାଭ ବି ମିଳିବ। କୌଣସି ଦିଗରୁ ଆପଣ ଆଜି କାମକୁ ହାସଲ କରିନେବେ। କିଛି ହାସଲ କରିଥିବା ଜିନିଷରେ କାହାର ନଜର ପଡ଼ିପାରେ, ହାତରୁ ଚାଲିଯିବ କେୟାରଲେସ୍ ହେଲେ। ଆପଣଙ୍କର ସନ୍ଧ୍ୟା ସମୟରେ ବା ଅପରାହ୍ନ ପରେ ପରେ କିଛି ଲସ୍ ହେଇପାରେ। ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ବଢ଼ି ବି ଯିବ। ଆପଣଙ୍କର ଆଜି ପ୍ଲାନିଂ ଯଦି ଅଛି ମହିଳାମାନେ ସପିଂ କରିବା ଅପରାହ୍ନ ପରେ ପରେ ତ କରିବେ, କିଛି ସାମାନ ଆପଣଙ୍କର ପସନ୍ଦର ଜିନିଷ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, କୌଣସି ଲୋକକୁ ନେଇକି ଆଜି ଆପଣଙ୍କୁ କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ, ଏଇ କାମ ହେବ କି ନାହିଁ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ କିଛି ଆସିପାରେ ଲେଟ୍ରେ ଟିକେ, ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ। ଅନ୍ଧାର କିମ୍ବା ସମୟରେ କେଉଁଠି ଏମିତି ଜାଗାକୁ ଯାଆନ୍ତୁ ନାହିଁ ଯେଉଁଠି ରିସ୍କଫୁଲ୍ ଅଛି। ଯାହା କାମ କରିବା କଥା ଜଲ୍ଦି କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ନବନାଗ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, Four of Wands, the King of Cups, the Hermit card। A card indicate କରୁଛି ଆପଣଙ୍କର ପାର୍ଟନର କିମ୍ବା ଆପଣଙ୍କର ଯାହାଙ୍କ ସହିତ କମ୍ଫର୍ଟେବୁଲ୍, ଆପଣଙ୍କର ସନ୍ତାନ ହେଇପାରେ, ଫ୍ରେଣ୍ଡ ହେଇପାରେ, ଆପଣଙ୍କର ଲଭ୍ ୱାନ୍ ହେଇପାରେ, ଆପଣଙ୍କର ଅତି ପ୍ରିୟ ଲୋକ ହେଇପାରେ, ଯାହା ସହିତ ଅଛି ଯଦି ମନୋମାଳିନ୍ୟ ଅଛି, ଇଏ ଦୂର ହେଇଯିବ। କିଛି ପ୍ରାଇସ୍ ଦେଇକି ୱେଟ୍ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କିନ୍ତୁ ଆପଣଙ୍କର ଯେଉଁ ଖର୍ଚ୍ଚ କରିବେ ଆଜି ଭଲ ଦିଗରେ କରିବେ ଆଉ ତା'ର ରିଟର୍ଣ୍ଣ ମଧ୍ୟ ମିଳିବ। କୌଣସି କାମକୁ ନେଇକି ଆପଣ କେହି କିଛି ନା କହିଥିଲେ, ତଥାପି ପ୍ରୟାସ ଜାରି ରଖନ୍ତୁ। ଲାଷ୍ଟ ମୁମେଣ୍ଟରେ ବି କିଛି ହେଇପାରେ ଆପଣଙ୍କର ପଜିଟିଭ୍। ଯାତ୍ରା ମଧ୍ୟ କରିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଛି ଇସ୍ୟୁ ଥିଲା, ହେଲ୍ଥ ଇସ୍ୟୁ ଥିଲା, ଗୋଡ଼ର କିଛି ପୀଡ଼ା ହେଉଥିଲା, କିଛି ହଜି ଯାଇଥିଲା, ଏଇ ଇସ୍ୟୁ ଆଜି ଦୂର ହେବ। ଆପଣଙ୍କର ଆଜି ହେଲ୍ଥକୁ ନେଇକି ଅଧିକ କନସିୟସ୍ ହେବେ, ଅଧିକ ଚିନ୍ତା ହେବେ। ଏତେ ଚିନ୍ତା କରନ୍ତୁନି, ଯାହା ହେବା କଥା ହେଇକି ରହିବ। ଆଜି କୌଣସି ଦିଗରୁ ଆପଣଙ୍କୁ ଆଜି ଲସ୍ ହେଇଥିବା ଲାଭରେ ପରିଣତ ହେବ। ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।